ଆରମ୍ଭ ହେଲା ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଜାମ୍ମୁ କାଶ୍ମୀର ପାଇଁ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। ଇପିଏଫ୍ଓ ସୁଧହାର ହ୍ରାସ, ବେକାରୀ ସମସ୍ୟା ନେଇ ଘେରିପାରନ୍ତି ବିରୋଧୀ। ସେପଟେ ଲୋକସଭାରେ ବିଜେପି ସାଂସଦ ଦେଲେ ମୋଦି ମୋଦି ନାରା। ପୁଣି କଡ଼ ଲେଉଟାଇଲା କରୋନା। ବିଶ୍ୱରେ ବଢ଼ିବାରେ ଲାଗିଛି ଦୈନିକ ସଂକ୍ରମଣ ସଂଖ୍ୟା। ଚୀନ, ବ୍ରିଟେନ ଓ ଜର୍ମାନୀରେ ନୂଆ ଭ୍ୟାରିଆଣ୍ଟର ପଞ୍ଝା। ଚୀନର ଚାଙ୍ଗଚୁନ୍ ସହର ଲକଡାଉନ। ବିଶ୍ୱରେ ଆକ୍ଟିଭ କେସ୍ 6 କୋଟିରୁ ଅଧିକ। କଳାହାଣ୍ଡି ଧର୍ମଗଡ଼ ଡାକ୍ତରଖାନାରେ ରୋଗୀଙ୍କୁ ପିଟିଲେ ଡାକ୍ତର। ବିଧା ଗୋଇଠା ସହ ବାଡ଼ିରେ ମାଡ଼ ମାରୁଥିବା ଭିଡିଓ ହେଲା ଭାଇରାଲ। କାର୍ଯ୍ୟାନୁଷ୍ଠାନ ଦାବିରେ ଧାରଣା, ରାସ୍ତା ଅବରୋଧ, ଥାନାରେ ମାମଲା। ଡାକ୍ତର ଶୈଳେଶ ଦୋରାଙ୍କୁ ଅଟକ ରଖି ପୋଲିସର ତନାଘନା। ମାଲକାନଗିରି ସୀମା ଛତିଶଗଡ଼ ନାରାୟଣପୁରରେ ଲାଲ ହିଂସା। ନକ୍ସଲଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ଆଇଟିବିପି ଯବାନ ଶହୀଦ, ଅନ୍ୟ ଜଣେ ଗୁରୁତର। ରାସ୍ତା କାମ ବେଳେ ସୁରକ୍ଷା ଦେଉଥିବା ଅର୍ଦ୍ଧସାମରିକ ବାହିନୀକୁ ଟାର୍ଗେଟ। ପୌର ନିର୍ବାଚନ ପାଇଁ ପ୍ରଶାସନର ଆଗେଇଲା ପ୍ରସ୍ତୁତି। ନିର୍ବାଚନ ପରିଚାଳନା ପାଇଁ କଟକରେ କର୍ମଚାରୀଙ୍କୁ ତାଲିମ। ଇଭିଏମ୍ରେ ଭୋଟିଂକୁ ନେଇ 1200 କର୍ମଚାରୀଙ୍କୁ ଟ୍ରେନିଂ। ଏବଂ ସକାଳେ କୁହୁଡ଼ି, ଦିନରେ ଅସହ୍ୟ ତାତି। 36 ଡିଗ୍ରୀ ଉପରେ 10 ସହରର ତାପମାତ୍ରା। 38 ଡିଗ୍ରୀ ସହ ଟିଟିଲାଗଡ଼ ସବୁଠୁ ଉତ୍ତପ୍ତ ସହର। 16 17ରେ ଗ୍ରୀଷ୍ମ ପ୍ରବାହ ନେଇ ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 3ରୁ 4 ଡିଗ୍ରୀ ବଢ଼ିବ ପାରା।